ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ରାଜ୍ୟରେ ଗଠନ ହେବ 20 ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ, ପ୍ରକ୍ରିୟା ତ୍ୱରାନ୍ୱିତ ପାଇଁ ଜିଲ୍ଲାରୁ ଆସିଲା ରିପୋର୍ଟ। ରାଜ୍ୟରେ ଗଠନ ହେବ 20 ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଏନ୍ଏସି। ଏନ୍ଏସି ଗଠନ ପ୍ରକ୍ରିୟା ତ୍ୱରାନ୍ୱିତ ପାଇଁ ଜିଲ୍ଲାରୁ ରିପୋର୍ଟ ମିଳିବା ପରେ ଏହାର ତର୍ଜମା ପାଇଁ ପଞ୍ଚାୟତରାଜ ବିଭାଗକୁ ପଠାଇଛି ଗୃହ ଓ ନଗର ଉନ୍ନୟନ ବିଭାଗ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିଲା ପରେ ଗଠନ ହେବ ନୂଆ ଏନ୍ଏସି। ଏ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ଡକ୍ଟର ମହାପାତ୍ରଙ୍କ ସୂଚନା ଅନୁସାରେ, ପୂର୍ବରୁ ନୂଆ ଏନ୍ଆଇସି ଗଠନ ପାଇଁ ନିର୍ଦ୍ଧାରିତ ଫର୍ମ ପୂରଣ କରି ପଠାଇବାକୁ ଜିଲ୍ଲାପାଳଙ୍କୁ ରିପୋର୍ଟ ମାଗିଥିଲା ଗୃହ ଓ ନଗର ଉନ୍ନୟନ ବିଭାଗ। ବର୍ତ୍ତମାନ ସୁଦ୍ଧା 20 ଏନ୍ଏସି ପାଇଁ ରିପୋର୍ଟ ପହଞ୍ଚିଛି। ରାଜ୍ୟରେ 17% ସହରାଞ୍ଚଳ ରହିଛି। ଏହାକୁ 30%କୁ ବୃଦ୍ଧି କରିବା ପାଇଁ ଯୋଜନା କରିଛନ୍ତି ସରକାର। ସେହି ଅନୁସାରେ ନୂଆ ଏନ୍ଏସି ମ୍ୟୁନିସିପାଲିଟି ଗଠନ ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି ବୋଲି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀ ମହାପାତ୍ର କହିଛନ୍ତି। ସୂଚନାଯୋଗ୍ୟ, ଗତ ନିର୍ବାଚନ ପୂର୍ବରୁ ରାଜ୍ୟରେ 57 ନୂଆ ଏନ୍ଏସି ଗଠନ ସହିତ 6 ଏନ୍ଏସିକୁ ପୌରପାଳିକା ମ୍ୟୁନିସିପାଲିଟିକୁ ଉନ୍ନୀତ କରିବା ପାଇଁ ବିଜେଡି ସରକାର ଘୋଷଣା କରିଥିଲା। ତେବେ ବିଜେପି ସରକାର ଆସିବା ପରେ ନୂଆ ଏନ୍ଏସି ପାଇଁ ପ୍ରସ୍ତାବ ପଠାଇବାକୁ ଜିଲ୍ଲାପାଳମାନଙ୍କୁ ବହୁବାର ଚିଠି ଲେଖିଥିଲା ନଗର ଉନ୍ନୟନ ବିଭାଗ। ଏବେ ସରକାର ଏ ଦିଗରେ ଆଉ ପାଦେ ଆଗକୁ ଯାଇଛନ୍ତି। ସହରୀକରଣରେ ଓଡ଼ିଶା ଦେଶରେ ପଛୁଆ ରାଜ୍ୟ ଭାବେ ରହିଛି। ତେବେ ଜାତୀୟ ସ୍ତରରେ ସହରୀକରଣ 36% ରହିଥିବା ବେଳେ ଓଡ଼ିଶାରେ ମାତ୍ର 17% ରହିଛି। ଏପରିକି ଆମ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ 25% ସହରୀକରଣ ହୋଇଥିବା ବେଳେ ଛତିଶଗଡ଼ରେ 23%, ଗୁଜୁରାଟରେ 42%, କେରଳରେ 47% ଓ ତେଲେଙ୍ଗାନାରେ 48% ରହିଛି। ଅଧିକା ପରବର୍ତ୍ତୀ ଖବର, ଅକ୍ଷୟ ତୃତୀୟାରେ ମିଳିବ ବଡ଼ ଅଫର। ସୁନା ଦର ଖସିବା ଭିତରେ ଆସିଲା ବଡ଼ ଖବର। ଅକ୍ଷୟ ତୃତୀୟାରେ ଏତେ ଶସ୍ତାରେ ମିଳିବ ସୁନା, ମେକିଂ ଚାର୍ଜ ପାଇଁ ଏତିକି। ଅକ୍ଷୟ ତୃତୀୟା ପାଇଁ ଆଉ ମାତ୍ର କିଛି ଦିନ ବାକି ଅଛି। ଏହି ଦିନ ସୁନା କିଣିବା ବହୁତ ଶୁଭ ବୋଲି ବିବେଚନା କରାଯାଏ। କିନ୍ତୁ ସୁନାର ବର୍ଦ୍ଧିତ ମୂଲ୍ୟ ଅର୍ଥାତ୍ ଲକ୍ଷେ ଟପିବା ଏହାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ବାହାରେ କରିଦେଇଛି। ସାଧାରଣ ଲୋକ 1 ଲକ୍ଷ ଟଙ୍କାର ସୁନା କିଣିବା ପୂର୍ବରୁ 100 ଥର ଚିନ୍ତା କରୁଛନ୍ତି। ଏପରି ପରିସ୍ଥିତିରେ ଯଦି ଆପଣ ମଧ୍ୟ ଅକ୍ଷୟ ତୃତୀୟା ଦିନ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ ସାବ୍ୟସ୍ତ ହୋଇପାରେ। ପ୍ରକୃତରେ ଅକ୍ଷୟ ତୃତୀୟା ଅବସରରେ ଅନେକ ସ୍ଥାନରେ ସୁନା ଉପରେ ବଡ଼ ରିହାତି ଦିଆଯାଉଛି। ସରଳ ଭାଷାରେ କହିବାକୁ ଗଲେ ଶସ୍ତା ସୁନା କିଣିବାର ସୁଯୋଗ ଦିଆଯାଉଛି। ଆସନ୍ତୁ ଆମେ ଆପଣଙ୍କୁ କହିବୁ ଯେ ଅକ୍ଷୟ ତୃତୀୟା ଦିନ ସୁନା ଉପରେ କେଉଁଠାରେ ବଡ଼ ରିହାତି ଅଛି। ଶସ୍ତା ସୁନା କିଣିବାର ସୁଯୋଗ ଏଠାରେ ଅଛି। ଏମ୍ଏମ୍ଟିସି ପିଏଏମ୍ପି ଅକ୍ଷୟ ତୃତୀୟାରେ ପବିତ୍ର ଅବସରରେ ଗୁରୁଗ୍ରାମରେ ଏକ ଅନଲାଇନ୍ ୱେବସାଇଟ୍ ଗ୍ରାହକଙ୍କ ପାଇଁ ଏକ ସ୍ୱତନ୍ତ୍ର ସେଲ୍ ଆରମ୍ଭ କରିଛି, ଯେଉଁଥିରେ ସୁନା ଏବଂ ରୂପା ଜିନିଷ ଉପରେ ବିପୁଳ ରିହାତି ପ୍ରଦାନ କରାଯାଉଛି। ଏହି ବିକ୍ରୟରେ 10 ଗ୍ରାମ 24 କ୍ୟାରେଟ୍ ଲକ୍ଷ୍ମୀ ଗୋଲ୍ଡ ବାର 1,25,090 ଟଙ୍କା ପରିବର୍ତ୍ତେ 1,08,770ରେ ଉପଲବ୍ଧ। ସେହି ସମୟରେ ଶଙ୍ଖ ଆକୃତିର 20 ଗ୍ରାମ 24 କ୍ୟାରେଟ୍ ସୁନା ମୁଦ୍ରା, ଯାହାର ମୂଲ୍ୟ ପୂର୍ବରୁ 2,48,620 ରହିଥିଲା, ତାହା ଏବେ 2,16,190ରେ କିଣାଯାଇପାରିବ। ଏହା ବ୍ୟତୀତ ବିଭିନ୍ନ ରୂପା ମୁଦ୍ରା ଉପରେ 1000ରୁ ଅଧିକ ରିହାତି ମଧ୍ୟ ଦିଆଯାଉଛି। ଅଧିକା ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି ସୁପରଭାଇଜର ନିଯୁକ୍ତି ନିୟମରେ ପରିବର୍ତ୍ତନ। ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ନେଇ ସରକାରଙ୍କ ବଡ଼ ଘୋଷଣା। ଏଣିକି ମାଟ୍ରିକ ପାସ୍ରେ ମିଳିବନି ଚାକିରି। ଆଜି ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକ ଶେଷ ପରେ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ନେଇ ଏକ ଘୋଷଣା କରାଯାଇଛି। ଅଙ୍ଗନବାଡ଼ି ସୁପରଭାଇଜର ଚାକିରି ପାଇଁ ଏଣିକି ଆଶାୟୀ ଗ୍ରାଜୁଏସନ୍ କରିଥିବା ଆବଶ୍ୟକ। ଆଜି କ୍ୟାବିନେଟ୍ ଓଡ଼ିଶା ଶିଶୁ ଓ ମହିଳା କଲ୍ୟାଣ ସେବା ସଂଶୋଧନ ନିୟମ ପ୍ରସ୍ତାବକୁ ଅନୁମୋଦନ ପ୍ରଦାନ କରିଛି, ଯାହାଫଳରେ ବର୍ତ୍ତମାନ ପ୍ରଚଳିତ ନିୟମର ସଂଶୋଧନ ଦ୍ୱାରା କନିଷ୍ଠ ବର୍ଗ ସେବା ପରିଦର୍ଶିକା ପଦବୀରେ ଚୟନଭିତ୍ତିକ ନିଯୁକ୍ତି ପ୍ରଦାନ ନିମନ୍ତେ ଜଣେ ଅଙ୍ଗନବାଡ଼ି କର୍ମୀ ନିଶ୍ଚିତ ରୂପେ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ପାସ୍ କରିଥିବା ଆବଶ୍ୟକ। କେବଳ ଗ୍ରାଜୁଏସନ୍ ପାସ୍ କରିଥିବା ପିଲାମାନେ ହିଁ ଏହି ଚାକିରି ପାଇଁ ଆବେଦନ କରିପାରିବେ। କିନ୍ତୁ ଏହା ପୂର୍ବ ନିର୍ଦ୍ଧାରିତ ଯୋଗ୍ୟତା ଅନୁଯାୟୀ କାର୍ଯ୍ୟ କରିଆସୁଥିବା ଅଙ୍ଗନବାଡ଼ି କର୍ମୀଙ୍କ କ୍ଷେତ୍ରରେ ଲାଗୁ ହେବ ନାହିଁ। ତେବେ ଉଲ୍ଲେଖଯୋଗ୍ୟ, ପୂର୍ବରୁ ଓଡ଼ିଶା ଶିଶୁ ଓ ମହିଳା କଲ୍ୟାଣ ସେବା ନିୟମ 1989 ଅନୁସାରେ କନିଷ୍ଠ ବର୍ଗ ସେବା ପରିଦର୍ଶିକା ପଦବୀରେ ଚୟନଭିତ୍ତିକ ନିଯୁକ୍ତି ନିମନ୍ତେ ଜଣେ ଅଙ୍ଗନବାଡ଼ି କର୍ମୀ ମାଟ୍ରିକ ପାସ୍ କରିଥିବା ଆବଶ୍ୟକ ହେଉଥିଲା। ଏବେ ଏହା ପରିବର୍ତ୍ତନ କରାଯାଇ ଗ୍ରାଜୁଏସନ୍ କରାଯାଇଛି। ଏହି ପଦକ୍ଷେପ ସେବା ବିତରଣ ମାନ ବୃଦ୍ଧି କରିବା, ଶିଶୁ ମହିଳାଙ୍କ କଲ୍ୟାଣ ନିମନ୍ତେ ଉଦ୍ଦିଷ୍ଟ ଯୋଜନାଗୁଡ଼ିକର ସୁପରିଚାଳନା କରିବା ତଥା ବିଭାଗର ଦକ୍ଷତାକୁ ଦୃଢ଼ କରିବା ନିମନ୍ତେ ସହାୟକ ହୋଇପାରିବ ବୋଲି ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, ସରକାରଙ୍କ ନିର୍ଦ୍ଦେଶ ପାଣିର ଗାର, ଖୋଲା ରହିଲା ସ୍କୁଲ। ସରକାରଙ୍କ ନିର୍ଦ୍ଦେଶ ମାନିଲାନି ଘରୋଇ ସ୍କୁଲ। ତେବେ ରାଜ୍ୟରେ ଲାଗି ରହିଥିବା ଭୀଷଣ ଗ୍ରୀଷ୍ମ ପ୍ରଭାବ ଓ ପିଲାମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଦୃଷ୍ଟିରୁ ରାଜ୍ୟ ସରକାର ଅପ୍ରିଲ 23 ତାରିଖଠାରୁ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଏପରିକି ସ୍ପଷ୍ଟ ଭାବେ ଜଣାଇଥିଲେ ଯେ ଅଙ୍ଗନବାଡ଼ି, ଶିଶୁ ବାଟିକାଠାରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଏ ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ତେବେ ମାତ୍ର ବ୍ୟବସାୟିକ ଉଦ୍ଦେଶ୍ୟରେ ଚାଲୁଥିବା କେତେକ ଘରୋଇ ସ୍କୁଲ ସରକାରଙ୍କ ନିର୍ଦ୍ଦେଶକୁ ନ ମାନି ସ୍କୁଲ ଖୋଲା ରଖିଥିଲେ। ଏ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଓ ଦିନ ତାପମାତ୍ରାର ଅତ୍ୟଧିକ ବୃଦ୍ଧି ଯୋଗୁଁ ସାଧାରଣ ଜୀବନଯାପନ ବାଧାପ୍ରାପ୍ତ ହେଉଛି। ତେଣୁ ପିଲାମାନଙ୍କ ସ୍ୱାସ୍ଥ୍ୟକୁ ସର୍ବାଧିକ ଗୁରୁତ୍ୱ ଦେଇ ମୁଖ୍ୟମନ୍ତ୍ରୀ ଗତକାଲି ଏକ ସମୀକ୍ଷା ବୈଠକ ଡାକିଥିଲେ। ବୈଠକରେ ରାଜସ୍ୱ ମନ୍ତ୍ରୀ, ଆଇନ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟ ସଚିବ ଓ ପୋଲିସ ଡିଜି ସମସ୍ତେ ଉପସ୍ଥିତ ରହିଥିଲେ। ସମୀକ୍ଷା କରି ମୁଖ୍ୟମନ୍ତ୍ରୀ ଆଜିଠାରୁ ଅର୍ଥାତ୍ 23ରୁ ସମସ୍ତ ଘରୋଇ ଓ ସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଏପରିକି ନ ମାନିଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ ମଧ୍ୟ ଦେଇଥିଲେ। ତେବେ ସରକାରଙ୍କ ନିର୍ଦ୍ଦେଶକୁ ପ୍ରଭୁଜୀ ସ୍କୁଲ ବାଏଁ ବାଏଁ ଉଡ଼ାଇ ଦେଲା କାହିଁକି? ପୂର୍ବ ସରକାର ସମୟରେ ଘୋଷଣାର 10 ମିନିଟ୍ ମଧ୍ୟରେ ସ୍କୁଲ ଗ୍ରୁପରେ ଛୁଟି ନୋଟିସ୍ ଜାରି କରୁଥିବା ପ୍ରଭୁଜୀ ବିଜେପି ସରକାରରେ ଏଭଳି ମନମାନି କଲା କାହିଁକି? ମୋହନ ସରକାରଙ୍କୁ ଖାତିର ନାହିଁ ନା ବିଜେପିର ଅତି ଘନିଷ୍ଠ ବୋଲି ଅଣଦେଖା? ତେବେ ଯଦି ଗ୍ରୀଷ୍ମ ପାଇଁ ଆଜି ପିଲାମାନଙ୍କର କିଛି ଅଘଟଣ ଘଟିଥାନ୍ତା, ତେବେ କିଏ ଦାୟୀ ରହିଥାନ୍ତା? ସାଧାରଣରେ ଏଭଳି ଅନେକ ପ୍ରଶ୍ନ ଉଠୁଥିବା ବେଳେ ସ୍କୁଲରେ ଜଣେ ତଳିଆ କର୍ମଚାରୀ ଥଟ୍ଟା କରିଛନ୍ତି। ଦାନ୍ତ ବିହୀନ ମୋହନ ସରକାର, ଏଥିପାଇଁ ଏଭଳି ହେଲା। ତେବେ ଅନ୍ୟପକ୍ଷରେ କୁହାଯାଇଛି, ପ୍ରଭୁଜୀ ସ୍କୁଲ ମାଲିକଙ୍କର ଆରଏସ୍ଏସ୍ ସଂଗଠନ ସହିତ ସୁସମ୍ପର୍କ ରହିଛି। ତେବେ ମୋହନ ସରକାରଙ୍କ ନିର୍ଦ୍ଦେଶକୁ ଅଣଦେଖା କରାଯାଉଛି। ଆଉ ଦେଖିବା ପରବର୍ତ୍ତୀ ଖବର, ରେକର୍ଡ ସ୍ତରରୁ ତଳକୁ ଖସିଲା ସୁନା ମୂଲ୍ୟ। ଦିନକରେ ଦର 3700 ଟଙ୍କା ଖସିଲା। ତେବେ ବୁଧବାର ଘରୋଇ ବଜାରରେ ସୁନା ମୂଲ୍ୟରେ ଏକ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ଆଜି ବଜାରରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ମୂଲ୍ୟରେ 3700 ଟଙ୍କା ହ୍ରାସ ଘଟିଛି। ଫଳରେ ସୁନା ଦର 98,350 ଟଙ୍କା ତଳକୁ ଖସି ଆସିଛି, ଯାହାକି ଗତକାଲି 10 ଗ୍ରାମ ପିଛା ଏହାର ମୂଲ୍ୟ 98,484 ଟଙ୍କା ରହିଥିଲା। ତେବେ ଗତ ବର୍ଷକ ମଧ୍ୟରେ ଏହା ସୁନା ମୂଲ୍ୟରେ ଏହା ହେଉଛି ଦ୍ୱିତୀୟ ବଡ଼ ହ୍ରାସ। ତେବେ ଆସନ୍ତା ମାସକ ମଧ୍ୟରେ ଘରୋଇ ବଜାରରେ ସୁନା ମୂଲ୍ୟରେ ବଡ଼ ଧରଣର ହ୍ରାସ ଆକଳନ କରାଯାଉଛି। ଅଧିକା ପରବର୍ତ୍ତୀ ଖବର, ଆଜି ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନା ଆଜି ଓଡ଼ିଶାର ପ୍ରାୟ 2 ଲକ୍ଷ ହିତାଧିକାରୀଙ୍କୁ ଆର୍ଥିକ ସହାୟତା ମିଳିବ। ଓଡ଼ିଶା ସରକାରଙ୍କ ପ୍ରମୁଖ ମହିଳା କଲ୍ୟାଣକାରୀ ଯୋଜନା ସୁଭଦ୍ରା ଯୋଜନା ଅଧୀନରେ ଆଜି ରାଜ୍ୟର ପ୍ରାୟ 2 ଲକ୍ଷ ମହିଳା ହିତାଧିକାରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏହି ପର୍ଯ୍ୟାୟ ଯୋଜନାର ଷଷ୍ଠ ପର୍ଯ୍ୟାୟ ବଣ୍ଟନ ଭାବେ ଅଟେ, ଯେଉଁଥିରେ 31 ମାର୍ଚ୍ଚ 2025 ସୁଦ୍ଧା ଆବେଦନ ଜମା କରିଥିବା ମହିଳାମାନେ ଦୁଇଟି କିସ୍ତିରେ ସହାୟତା ରାଶି ପାଇବେ। ତେବେ ଆଜିର ବଣ୍ଟନରେ ପ୍ରାୟ 2 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାର ଆର୍ଥିକ ସହାୟତା ପ୍ରଦାନ କରାଯିବ, ଯାହା ମହିଳାମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ସହିତ ସେମାନଙ୍କୁ ଛୋଟ ବ୍ୟବସାୟ କିମ୍ବା ଆତ୍ମନିର୍ଭରଶୀଳ କାର୍ଯ୍ୟକଳାପ ଆରମ୍ଭ କରିବାରେ ସହାୟକ ହେବ। ଏହି ପର୍ଯ୍ୟାୟରେ ଯେଉଁ ମହିଳାମାନେ ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଛନ୍ତି ଏବଂ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନେ ଏହି ସହାୟତା ପାଇବେ। ପ୍ରତ୍ୟେକ ହିତାଧିକାରୀଙ୍କୁ ସୁଭଦ୍ରା କାର୍ଡ଼, ଯାହାକି ଏଟିଏମ୍ କମ୍ ଡେବିଟ୍ କାର୍ଡ଼ ମଧ୍ୟ ପ୍ରଦାନ କରାଯାଉଛି, ଯାହା ସେମାନଙ୍କ ଆର୍ଥିକ କାରବାରକୁ ସହଜ କରିବ। ଅଧିକା ପରବର୍ତ୍ତୀ ଖବର, ଆଜିଠାରୁ ଖରା ଛୁଟି। ରାଜ୍ୟରେ ଅସହ୍ୟ ଗରମ ଓ ଗୁଳୁଗୁଳି ଜାରି ରହିଛି। ଏଥିରୁ ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଦେବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ବୁଧବାରଠାରୁ ଉଚ୍ଚଶିକ୍ଷା ବିଭାଗ ଅଧୀନ ସମସ୍ତ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ବିଭାଗର ଉପନିର୍ଦ୍ଦେଶକ ରଜତ କୁମାର ମାନସିଂହ ଏନେଇ ସମସ୍ତ ରେଜିଷ୍ଟ୍ରାର, ପିଜି କାଉନସିଲ୍ ଚେୟାରମ୍ୟାନ୍, ପ୍ରିନ୍ସିପାଲଙ୍କୁ ପତ୍ର ଲେଖି ଅବଗତ କରାଇଛନ୍ତି। ତେବେ ଉକ୍ତ ଚିଠିରେ ସେ ଉଲ୍ଲେଖ କରିଛନ୍ତି ଯେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକ ଛାତ୍ରଛାତ୍ରୀଙ୍କ ଲାଗି ଅନାଦେଶ ପର୍ଯ୍ୟନ୍ତ ବନ୍ଦ ରହିବ। ହେଲେ ଶିକ୍ଷକ ଓ ଅଣଶିକ୍ଷକମାନେ ନିୟମିତ ଭାବେ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟକୁ ଆସିବେ। ସମସ୍ତ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ସାଧାରଣ ଶିକ୍ଷା କ୍ୟାଲେଣ୍ଡର ଅନୁଯାୟୀ ନିୟମିତ ଭାବରେ କାର୍ଯ୍ୟାଳୟରେ ଯୋଗଦେବେ। ଚଳିତ ବର୍ଷର ସମସ୍ତ ପରୀକ୍ଷା କ୍ୟାଲେଣ୍ଡର ଅନୁସାରେ ଅନୁଷ୍ଠିତ ହେବ। ଯଦି କୌଣସି ଛାତ୍ର ଏହି ସମୟ ମଧ୍ୟରେ ହଷ୍ଟେଲରେ ରହିବାକୁ ଚାହାନ୍ତି, ତେବେ ସେମାନଙ୍କ ପାଇଁ ହଷ୍ଟେଲ ଖୋଲା ରହିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ସୂଚନାଯୋଗ୍ୟ, ସ୍କୁଲ କଲେଜକୁ ଛୁଟି ଘୋଷଣା କରାଯାଇଥିବାରୁ ଗତକାଲିଠାରୁ ଅଙ୍ଗନବାଡ଼ି ଓ ଶିଶୁ ବାଟିକାଠାରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ବନ୍ଦ ରହିଛି। ଅଧିକା ପରବର୍ତ୍ତୀ ଖବର, କାମ ଦେଲାନି ଆୟୁଷ୍ମାନ କାର୍ଡ, ଚାଲିଗଲା ଜୀବନ, ଫେରାଇ ଦେଲେ ପାଞ୍ଚ ଘରୋଇ ହସ୍ପିଟାଲ। ପାଖରେ ଆୟୁଷ୍ମାନ କାର୍ଡ ଥିଲା, ଭାଇର ଚିକିତ୍ସା ପାଇଁ ରାଉରକେଲାରୁ ନେଇ ଭୁବନେଶ୍ୱର ପର୍ଯ୍ୟନ୍ତ ପାଞ୍ଚଟି ଘରୋଇ ହସ୍ପିଟାଲକୁ ଦୌଡ଼ିଲେ। କାର୍ଡ କଥା କହିବାରୁ କେହି ତାଙ୍କର କଥା ଶୁଣିଲେନି। ତେବେ ବେଡ୍ ନଥିବା ଆଳ ଦେଖାଇ ଗୋଟିଏ ପରେ ଗୋଟିଏ ହସ୍ପିଟାଲ ତାଙ୍କର ଭାଇଙ୍କୁ ଫେରାଇ ଦେଲେ। ଏ ହସ୍ପିଟାଲରୁ ସେ ହସ୍ପିଟାଲକୁ ଦୌଡ଼ି ଦୌଡ଼ି ଭାଇଙ୍କର ମୂଲ୍ୟବାନ ଜୀବନ ଚାଲିଗଲା। ତେବେ ଏମିତି ଅଭିଯୋଗ କରିଛନ୍ତି ରାଉରକେଲାର ଉଦିତ ନଗର ହୀରାକୁଦ କଲୋନୀର ଟି ଭେଙ୍କଟେଶ ରାଓ। ତାଙ୍କର ଭାଇଙ୍କ କ୍ଷେତ୍ରରେ ଯାହା ଘଟିଲା, ଆଗାମୀ ଦିନରେ ଅନ୍ୟ କାହା କ୍ଷେତ୍ରରେ ସେମିତି ନ ଘଟୁ ବୋଲି ସେଥିପ୍ରତି ନୂଆ ସରକାର ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଅଧିକା ପରବର୍ତ୍ତୀ ଖବର, ରାସ୍ତାରେ ଶୁଭିବନି ବିକଟାଳ ହର୍ନ, ଆଉ ଶୁଭିବନି ବିକଟାଳ ହର୍ନ, ଗାଡ଼ିରୁ ଶୁଭିବ ତବଲା ଓ ହାରମୋନିୟମ ଧ୍ୱନି। ଗାଡ଼ି ଚଳାଇବା ବେଳେ କ'ଣ ହର୍ଣ୍ଣ ଯୋଗୁଁ ଆପଣ ବେଳେବେଳେ ବିରକ୍ତ ହୋଇଥିବେ ନିଶ୍ଚିତ। ଅନେକ ଗାଡ଼ି ଚାଳକ କୌଣସି କାରଣ ନଥାଇ ଅଯଥାରେ ହର୍ଣ୍ଣ ବଜାଇ ଅନ୍ୟମାନଙ୍କୁ ଅଶାନ୍ତ କରାଇଥାନ୍ତି। ଏହା ଶବ୍ଦ ପ୍ରଦୂଷଣ ବୃଦ୍ଧି କରିବା ସହିତ ରାସ୍ତାରେ ଅନ୍ୟମାନଙ୍କ ପାଇଁ ବିରକ୍ତିକର ହୋଇଥାଏ। ଏବେ ଲୋକମାନେ ନିଜର ଗାଡ଼ିରେ ଭଳିକି ଭଳି ଅଧିକ ଶବ୍ଦଯୁକ୍ତ ହର୍ଣ୍ଣ ବ୍ୟବହାର କରିବାରେ ଲାଗିଛନ୍ତି। ତେବେ ଏଭଳି ହର୍ଣ୍ଣ ବାଜିଲେ ଅଧିକାଂଶ ସମୟରେ ରାସ୍ତାରେ ଯାଆସ କରୁଥିବା ଲୋକମାନେ ଚମକି ପଡ଼ନ୍ତି। ଏହାଛଡ଼ା ଅଧିକ ଶବ୍ଦଯୁକ୍ତ ଧ୍ୱନି ମାନସିକ ତଥା ଶାରୀରିକ ଭାବେ ପ୍ରଭାବ ପକାଇଥାଏ। ଏସବୁକୁ ଦୃଷ୍ଟିରେ ରଖି ଏକ ବଡ଼ ନିଷ୍ପତ୍ତି ନେବାକୁ ଯୋଜନା କରୁଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଏହି ଯୋଜନା ମୁତାବକ ଆଗାମୀ ଦିନରେ ବଦଳିଯିବ ଗାଡ଼ିରେ ହର୍ଣ୍ଣ ବାଜିବା ଶୈଳୀ। ଅଧିକା ପରବର୍ତ୍ତୀ ଖବର, ମିଳିବ ରାସନ କାର୍ଡ, ସୁଭଦ୍ରା ଟଙ୍କା। ଜାତୀୟ ପଞ୍ଚାୟତରାଜ ଦିବସ, ସବୁ ପଞ୍ଚାୟତରେ ହେବ ସ୍ୱତନ୍ତ୍ର ଗ୍ରାମସଭା। ଆଭାସୀ ମାଧ୍ୟମରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ। ତେବେ ଗୁରୁବାର ସାରା ଦେଶରେ ପାଳନ ହେଉଛି ଜାତୀୟ ପଞ୍ଚାୟତ ଦିବସ। ଏହି ଅବସରରେ ରାଜ୍ୟ ସରକାର ନୂଆ ହିତାଧିକାରୀଙ୍କୁ ରାସନ କାର୍ଡ ଏବଂ ସୁଭଦ୍ରା ଟଙ୍କା ବଣ୍ଟନ କରିଛନ୍ତି। ଏଥିପାଇଁ ପୁରୀରେ ଏକ ସ୍ୱତନ୍ତ୍ର ସଭାରେ ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇ କାର୍ଡ ଓ ସୁଭଦ୍ରା ସହାୟତା ବଣ୍ଟନ କରିଛନ୍ତି। ତେବେ ସେହିଭଳି ମଙ୍ଗଳବାର ବିହାର ମଧୁବନୀ ଜିଲ୍ଲାର ଲୋହନା ଉତ୍ତର ଗ୍ରାମ ପଞ୍ଚାୟତଠାରେ ଜାତୀୟ ପଞ୍ଚାୟତ ରାଜ ଦିବସ ପାଳନ ହେଉଛି। ଏହି ଜାତୀୟ ସ୍ତରର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ। ତେବେ ପଞ୍ଚାୟତ ରାଜ ଦିବସ ଅବସରରେ ସମସ୍ତ ପଞ୍ଚାୟତରେ ବସିବ ଗ୍ରାମସଭା। ପ୍ରଧାନମନ୍ତ୍ରୀ ଜାତୀୟ କାର୍ଯ୍ୟକ୍ରମରୁ ଗ୍ରାମସଭାକୁ ସମ୍ବୋଧିତ କରିବେ। 13,500 କୋଟିର ଭିତ୍ତିଭୂମି ପ୍ରକଳ୍ପକୁ ଲୋକାର୍ପଣ କରିବେ। ସ୍ୱତନ୍ତ୍ର ଦିଗରେ ଜାତୀୟ ପଞ୍ଚାୟତ ରାଜ ପୁରସ୍କାର 2025 ପ୍ରଦାନ କରାଯିବ। ଓଡ଼ିଶା ଏଥର ଦୁଇଟି ବର୍ଗରେ ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହୋଇଛି। ମୟୂରଭଞ୍ଜ ହାଟବଦ୍ରା ପଞ୍ଚାୟତ ଆତ୍ମନିର୍ଭର ପଞ୍ଚାୟତ ବର୍ଗରେ ଦ୍ୱିତୀୟ ସ୍ଥାନ ହାସଲ କରି ପୁରସ୍କୃତ ହେବେ। ସେହିପରି ଓଡ଼ିଶା ରାଜ୍ୟ ଗ୍ରାମୀଣ ବିକାଶ ଓ ପଞ୍ଚାୟତରାଜ ପ୍ରତିଷ୍ଠାନ ମଧ୍ୟ ଦ୍ୱିତୀୟ ସ୍ଥାନରେ ରହି ପଞ୍ଚାୟତ କ୍ଷମତା ନିର୍ମାଣ ସର୍ବୋତ୍ତମ ସଂସ୍ଥାନ ପୁରସ୍କାର ପାଇବାକୁ ମନୋନୀତ ହୋଇଛି।